ଡରୁନି ଇରାନ, ଚିନ୍ତାରେ ଆମେରିକା। ଇସ୍ରାଏଲ କରିବ ବଡ ଧମାକା! ଆମେରିକାକୁ ଇରାନର ଖୋଲା ଧମକ। ହର୍ମୁଜ ପ୍ରଣାଳୀରେ ହାଇ ଟେନସନ। ବିଶ୍ୱଯୁଦ୍ଧ ଆଡକୁ ବଢୁଛି କି ଦୁନିଆ? ମଧ୍ୟପ୍ରାଚ୍ୟରେ ବଡ ଯୁଦ୍ଧର ଆଶଙ୍କା ଆହୁରି ଭୟଙ୍କର ହୋଇଯାଇଛି। ଇରାନ ଖୋଲାଖୋଲି ଭାବେ ଆମେରିକାକୁ ଚେତାବନୀ ଦେଇଛି, ଯଦି ତାଙ୍କ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରାଯାଏ, ତେବେ ସିଧାସଳଖ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ ହେବ। ହର୍ମୁଜ ପ୍ରଣାଳୀରେ ବଢୁଥିବା ଉତ୍ତେଜନା, ରହସ୍ୟମୟ ଜାହାଜ ଆକ୍ରମଣ ଏବଂ ଡ୍ରୋନ୍ ଧ୍ୱଂସ ଘଟଣା ପରେ ଏବେ ସମଗ୍ର ବିଶ୍ୱ ଚିନ୍ତାରେ। ତେବେ କଣ ମଧ୍ୟପ୍ରାଚ୍ୟ ଆଉ ଏକ ମହାଯୁଦ୍ଧ ଆଡକୁ ଯାଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ଆହୁରି ଭୟଙ୍କର ରୂପ ନେଉଛି। ଇରାନ ଖୋଲାଖୋଲି ଭାବେ ଚେତାବନୀ ଦେଇଛି ଯେ ଯଦି ଉପସାଗରୀୟ ଅଞ୍ଚଳରେ ଏହାର ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରାଯାଏ, ତେବେ ତେହରାନ ସିଧାସଳଖ ଭାବେ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରି ପ୍ରତିଶୋଧ ନେବ। ଏହି ବୟାନ ପରେ ସମଗ୍ର ବିଶ୍ୱରେ ଚିନ୍ତା ବଢିଯାଇଛି, କାରଣ ଏହି ସଂଘର୍ଷ ଆଉ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହିନାହିଁ। ସବୁଠାରୁ ବଡ ଚିନ୍ତାର କାରଣ ହେଉଛି ହର୍ମୁଜ ପ୍ରଣାଳୀ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ପ୍ରତିଦିନ ଏହି ମାର୍ଗ ଦେଇଯାଏ। ଇରାନୀ ଅଧିକାରୀମାନେ ଦାବି କରିଛନ୍ତି ଯେ ହର୍ମୁଜ ଏବେ ପୁରାପୁରି ଇରାନର ନିୟନ୍ତ୍ରଣରେ ଅଛି ଏବଂ ତେହରାନର ଅନୁମତି ବିନା କୌଣସି ଜାହାଜ ସୁରକ୍ଷିତ ଭାବରେ ସେଠାରୁ ଯାଇପାରିବ ନାହିଁ। ଏହା ସହିତ ଇରାନ ସଂସଦର ଉପ ସ୍ପିକର ନିଜ ଦେଶକୁ ବିଶ୍ୱର ଚତୁର୍ଥ ମହାଶକ୍ତି ବୋଲି ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ ଇରାନ ଆଉ କେବଳ ଏକ ଆଞ୍ଚଳିକ ଶକ୍ତି ନୁହେଁ, ବରଂ ଏକ ବିଶ୍ୱ ଶକ୍ତିରେ ପରିଣତ ହୋଇଛି। ଏହି ମଧ୍ୟରେ କାତାର ନିକଟରେ ଘଟିଥିବା ଏକ ରହସ୍ୟମୟ ସାମୁଦ୍ରିକ ଘଟଣା ପରିସ୍ଥିତିକୁ ଆହୁରି ଗୁରୁତର କରିଦେଇଛି। ଦୋହାରୁ ପ୍ରାୟ 23 ମାଇଲ ଦୂରରେ ଥିବା ଏକ ବାଣିଜ୍ୟିକ ଜାହାଜରେ ହଠାତ୍ ବିସ୍ଫୋରଣ ଘଟିଥିବା ଖବର ମିଳିଛି। କ୍ରୁ ସଦସ୍ୟମାନଙ୍କ କହିବା ଅନୁଯାୟୀ ଧକ୍କା ପରେ ଜାହାଜରେ ନିଆଁ ଲାଗିଯାଇଥିଲା, ଯାହାପରେ ନିୟନ୍ତ୍ରଣ କରାଯାଇଥିଲା। ଏହା କ୍ଷେପଣାସ୍ତ୍ର, ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଅସ୍ତ୍ର ଦ୍ୱାରା ହୋଇଥିଲା କି ନାହିଁ, ସେଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏହି ଘଟଣା ପାରସ୍ୟ ଉପସାଗରରେ ଜାହାଜ ଚଳାଚଳ ଉପରେ ବଡ଼ ବିପଦର ସଂକେତ ଦେଇଛି। ରିପୋର୍ଟ ଅନୁସାରେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଥିବା ଆମେରିକୀୟ ବିଧ୍ୱଂସକ ଜାହାଜକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ଯଦିଓ ଆମେରିକା ଦାବି କରିଛି ଯେ ଯଦି ସମସ୍ତ ବିପଦକୁ ସମୟରେ ନଷ୍ଟ କରାଯାଇଥିଲା ଏବଂ କୌଣସି କ୍ଷତି ହୋଇନଥିଲା, କିନ୍ତୁ ତାପରେ ଆମେରିକୀୟ ସେନା ପ୍ରତି ଆକ୍ରମଣ ଆରମ୍ଭ କରିଥିବା ଖବର ଆସିଛି। ରିପୋର୍ଟ ଅନୁଯାୟୀ ଇରାନର କିଛି ଲଞ୍ଚ ସାଇଟ୍, କମାଣ୍ଡ ସେଣ୍ଟର ଏବଂ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଅନେକ ତତ୍ତ୍ୱ ଭାଇରାଲ ହେଉଛି। କେହି କହୁଛନ୍ତି ଯେ ଆମେରିକା ଜାଣି ଶୁଣି ଇରାନକୁ ଆକ୍ରମଣ କରିବାକୁ ଦେଇଥିଲା, ଯାହାଦ୍ୱାରା ତାର ଗୁପ୍ତ ଲଞ୍ଚ ସ୍ଥାନଗୁଡ଼ିକୁ ଚିହ୍ନଟ କରି ପରେ ସଠିକ ଭାବେ ଟାର୍ଗେଟ କରାଯାଇପାରିବ। ଯଦିଓ ଏହି ଦାବିଗୁଡ଼ିକର କୌଣସି ସରକାରୀ ପୁଷ୍ଟି ହୋଇନାହିଁ, ତଥାପି ଏହା ଅନଲାଇନରେ ତୀବ୍ର ଗତିରେ ପ୍ରଚାର ପାଉଛି। ଏହି ସମୟରେ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ହାଇ ଆଲର୍ଟରେ ଅଛି। ୟୁଏଇ ଦାବି କରିଛି ଯେ ଇରାନରୁ ଆସୁଥିବା ଦୁଇଟି ଡ୍ରୋନକୁ ସେମାନଙ୍କ ପ୍ରତିରକ୍ଷା ପ୍ରଣାଳୀ ଧ୍ୱଂସ କରିଦେଇଛି। ଅଧିକାରୀମାନଙ୍କ କହିବା ଅନୁଯାୟୀ ଆଞ୍ଚଳିକ ଉତ୍ତେଜନା ଆରମ୍ଭ ହେବା ପରଠାରୁ ଶହ ଶହ କ୍ଷେପଣାସ୍ତ୍ର ଏବଂ ଡ୍ରୋନକୁ ରୋକାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହର୍ମୁଜ ପ୍ରଣାଳୀ କଣ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ଯୁଦ୍ଧ କ୍ଷେତ୍ର ହେବାକୁ ଯାଉଛି? କାରଣ ଯଦି ଜାହାଜ ଉପରେ ଆକ୍ରମଣ ଚାଲିଥାଏ, ତେବେ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେବ। ଏହାର ସିଧା ପ୍ରଭାବ ପଡ଼ିବ ତୈଳ ଦର, ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ବିଶ୍ୱ ସୁରକ୍ଷା ଉପରେ। ଆମେରିକା ଏବଂ ଇରାନ ଯେପରି ଖୋଲାଖୋଲି ଭାବରେ ପରସ୍ପରକୁ ଧମକ ଦେଉଛନ୍ତି, ତାହା ଦେଖି ଏହି ସଂଘର୍ଷ ଆଉ କେବଳ ଆଶଙ୍କା ନୁହେଁ, ବରଂ ଏକ ବଡ଼ ବିପଦର ସଂକେତ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,